ସରିଛି ଯନ୍ତର ମନ୍ତର ଆନ୍ଦୋଳନ, କିନ୍ତୁ ସରିନି ବିଦ୍ରୋହ। ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଦୋହଲାଇବା ପରେ ଏବେ ଅଭିଜିତ ଦିପକେ ଏବଂ କକ୍ରୋଚ ଜନତା ପାର୍ଟିର ଟାର୍ଗେଟ୍‌ରେ ୟୁପିର ମୁଖ୍ୟମନ୍ତ୍ରୀ ବାବା ଯୋଗୀ ଆଦିତ୍ୟନାଥ। କ'ଣ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ବାଜି ପଲଟାଇ ଦେବ କି ନୂଆ କକ୍ରୋଚ ଆନ୍ଦୋଳନ? ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଏବେ କ'ଣ ଛାତ୍ରଙ୍କ ଆକ୍ରୋଶରୁ ତିଷ୍ଠି ପାରିବେ କି ବାବା, ନା ଶେଷ ହେବ ୟୁପିରୁ ଯୋଗୀଙ୍କ ରାଜ? ତେବେ ଏହା କେବଳ ଗୋଟିଏ ଆନ୍ଦୋଳନ ନୁହେଁ, ଏହା ହେଉଛି ସିଜେପିର ନୂଆ ସ୍କୁଲ ଠିକ୍ କରୋ ମିଶନ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଆନ୍ଦୋଳନ ଯୋଗୀ ଆଦିତ୍ୟନାଥଙ୍କ ସିଂହାସନକୁ ଥରାଇ ଦେବ କି? ତେବେ କ'ଣ ରହିଛି ସିଜେପିର ପୁରା ଗେମ୍ ପ୍ଲାନ୍, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନିଟ୍ ପେପର ଲିକ୍ ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ ସଫଳତା ମିଳିବା ପରେ ସିଜେପି ତାର ଫୋକସ୍ ବଦଳାଇଛି, ଆଉ ନିଜ ଆଖି ଯୋଗୀଙ୍କ ଉତ୍ତରପ୍ରଦେଶ ଆଡ଼େ ମୁହାଁଇଛନ୍ତି ସିଜେପି। ତେବେ ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଘୋଷଣା କରିଛନ୍ତି ଯେ ଏବେ ସେମାନଙ୍କର ନୂଆ ଅଭିଯାନ ହେଉଛି ସ୍କୁଲ ଠିକ୍ କରୋ। ଆଗକୁ ଉତ୍ତରପ୍ରଦେଶରେ ନିର୍ବାଚନ ଆସୁଥିବା ବେଳେ କୁହାଯାଉଛି ଯେ ସିଜେପି ନିଜର ଏହି ନୂଆ ଆନ୍ଦୋଳନର ଆରମ୍ଭ ହୁଏତ ୟୁପିରୁ କରିପାରେ। ତେବେ ସିଜେପି କୌଣସି ପାରମ୍ପରିକ ରାଜନୈତିକ ଦଳ ନୁହେଁ, ଏହା ଏକ ପବ୍ଲିକ ପ୍ରେସର ଗ୍ରୁପ। ସେମାନେ ଏହି ସ୍କୁଲ ଠିକ୍ କରୋ ମିଶନର ଚାରୋଟି ମୁଖ୍ୟ ସ୍ତମ୍ଭ ରଖିଛନ୍ତି। ସେମାନେ ଆଉ ଖାଲି ସହରରେ ବିପ୍ଳବ ନ କରି ଏବେ ଛୋଟ ଛୋଟ ଗାଁ ମୁହାଁ ହେଉଛନ୍ତି। ଅଭିଜିତ ଦିପକେ କହିଛନ୍ତି, ସେମାନଙ୍କ ଟିମ୍ ଗାଁ ଗାଁ ବୁଲି ସରକାରୀ ସ୍କୁଲଗୁଡ଼ିକର ସ୍ଥିତି ଯାଞ୍ଚ କରିବେ। ପିଇବା ପାଣି ଅଛି କି ନାହିଁ, ଟଏଲେଟ୍ ଚାଲୁଛି କି ନାହିଁ, ବେଞ୍ଚ ଟେବୁଲ ଭଙ୍ଗା ଛାତର ସତ୍ୟତାର ଭିଡ଼ିଓ ମାଧ୍ୟମରେ ରେକର୍ଡ କରାଯିବ। ମେନ୍ ଷ୍ଟ୍ରିମ୍ ମିଡିଆ ଯଦି ଦେଖାଇବ ନାହିଁ, ତେବେ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ପ୍ରତ୍ୟେକ ଭିଡ଼ିଓ ଭାଇରାଲ କରିବେ। ସିଧାସଳଖ ନେତା ଓ ଅଫିସରଙ୍କୁ ଟ୍ୟାଗ୍ କରି ଉତ୍ତର ମଗାଯିବ। ଏହା ସିଜେପିର ପ୍ଲାନ୍, ଯେଉଁଥିପାଇଁ ସାରା ଭାରତକୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଛି: ନର୍ଥ, ୱେଷ୍ଟ, ସାଉଥ ଏବଂ ଇଷ୍ଟ ଆଣ୍ଡ ନର୍ଥ ଇଷ୍ଟ। ଏଥିସହିତ ଲିଗାଲ, ସୋସିଆଲ ମିଡିଆ ଏବଂ ପଲିସି ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ବୋଲି ସିଜେପି ପକ୍ଷରୁ କୁହାଯାଇଛି। ଗାଁର ସରପଞ୍ଚ ଓ ଅଭିଭାବକମାନଙ୍କୁ ଏଥିରେ ଯୋଡ଼ାଯାଉଛି। ଯେଉଁ ସରପଞ୍ଚ ସ୍କୁଲ ସୁଧାରିବେ, ସିଜେପି ତାଙ୍କୁ ସୋସିଆଲ ମିଡିଆରେ ପ୍ରଶଂସା କରିବ ବୋଲି କୁହାଯାଇଛି। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରଶ୍ନ ଉପରେ। ଏହି ଆନ୍ଦୋଳନ ଉତ୍ତରପ୍ରଦେଶ ଏବଂ ଯୋଗୀ ଆଦିତ୍ୟନାଥଙ୍କ ରାଜନୀତି ଉପରେ କି ପ୍ରକାର ପ୍ରଭାବ ପକାଇବ? ୟୁପି ରାଜନୀତି ସାଧାରଣତଃ ଧର୍ମ, ଜାତି ଏବଂ ବୁଲଡୋଜର ପଲିଟିକ୍ସ ଚାରିପାଖେ ଘୁଲିଥାଏ। କିନ୍ତୁ ଅଭିଜିତ ଦିପକେ ଏବଂ ସିଜେପିର ଏହି ନୂଆ ମିଶନ ରାଜନୈତିକ ନେରେଟିଭକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରେ। ସେମାନେ ଜାତି ଧର୍ମରୁ ହଟି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବେକାରୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା ବନାଉଛନ୍ତି। ଆଉ ଯାହା କୁହାଯାଉଛି ଯେ ସିଜେପି ନିଜର ଏହି ନୂଆ ଅଭିଯାନ ଭାରତର ନର୍ଥରୁ ଉତ୍ତରପ୍ରଦେଶରୁ ଆରମ୍ଭ କରିପାରେ। ୟୁପିରେ ଲକ୍ଷ ଲକ୍ଷ ଯୁବକ ସରକାରୀ ପରୀକ୍ଷା, ନିଟ୍, ଉତ୍ତରପ୍ରଦେଶ ପୋଲିସ ଭର୍ତ୍ତି ଏବଂ ଅନ୍ୟାନ୍ୟ ପେପର ଲିକ୍ କାରଣରୁ ନିରାଶ ହୋଇଛନ୍ତି। ସିଜେପି ସିଧାସଳଖ ଏହି ଜେନ୍ ଜି ଏବଂ ଯୁବ ଭୋଟରଙ୍କ ସ୍ୱର ପାଲଟୁଛି। ଯଦି ୟୁପିର ଯୁବବର୍ଗ ଶିକ୍ଷା ଓ ଚାକିରିକୁ ମୁଖ୍ୟ ମୁଦ୍ଦା କରନ୍ତି, ତେବେ 2027 ନିର୍ବାଚନରେ ଯୋଗୀ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏହା। ନିକଟରେ ୟୁପିର ହାମିରପୁରରେ ସ୍କୁଲ ରାସ୍ତା ନଥିବାରୁ ଛୋଟ ଛୋଟ ପିଲାମାନେ କଲେକ୍ଟରେଟ୍ ଘେରାଉ କରିଥିଲେ। ସିଜେପିର ସ୍କୁଲ ଠିକ୍ କରୋ ଅଭିଯାନ ସିଧାସଳଖ ୟୁପିର ଗ୍ରାମାଞ୍ଚଳରେ ପହଞ୍ଚିବା ଆରମ୍ଭ ମଧ୍ୟ କଲାଣି। ଅଭିଜିତ ଦିପକେ ଗୋଟିଏ କଥା କହିଛନ୍ତି ଯେ ସିଜେପିରେ ଯୋଗ ଦେବା ପାଇଁ କୌଣସି ପଦବୀ କିମ୍ବା ଅଫିସିଆଲ ଟାଇଟେଲ ଦରକାର ନାହିଁ। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଆପଣଙ୍କ ଭିତରେ କେବଳ ଜୁନୁନ ଥିବା ଦରକାର ବୋଲି ସେ କହିଛନ୍ତି। ସେମାନେ ଚାହୁଁଛନ୍ତି ଦେଶର ପ୍ରତ୍ୟେକ ନାଗରିକ ନିଜ ଗାଁର ସ୍କୁଲକୁ ଯାଇ ଏକ ସୋସିଆଲ ଅଡିଟ୍ କରନ୍ତୁ। ଦେଶର ନୂଆ ସଂସଦ ଭବନ ବନିପାରୁଛି, ପ୍ରଧାନମନ୍ତ୍ରୀଙ୍କ ନୂଆ ନିବାସ ବନିପାରୁଛି, ହେଲେ 80 ବର୍ଷର ସ୍ୱାଧୀନତା ପରେ ବି ଗାଁରେ ସ୍କୁଲରେ ଟଏଲେଟଟିଏ ଏବଂ ପିଇବା ପାଣି କାହିଁକି ନାହିଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ତେବେ ଏହି ଆନ୍ଦୋଳନ ଉତ୍ତରପ୍ରଦେଶ ନିର୍ବାଚନରେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଆଗକୁ କକ୍ରୋଚ ପାର୍ଟିର ଏହି ଆନ୍ଦୋଳନ ଯୋଗୀ ଆଦିତ୍ୟନାଥଙ୍କ ସିଂହାସନକୁ କିପରି ଭାବେ ଦୋହଲାଉଛି, ଏହା ସମୟ କହିବ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।